ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫିନିକ୍ସ ଫାଉଣ୍ଡେସନ ସହାୟତାରେ ଏହି ବିକାଶ କାର୍ଯ୍ୟ କରାଯିବ। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଫନିରେ ପୁରୀ ସ୍ୱର୍ଗଦ୍ୱାରରେ ବହୁ କ୍ଷୟକ୍ଷତି ହୋଇଥିଲା। ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଏଥିରେ ଶବଦାହଠାରୁ ଆରମ୍ଭ କରି ଶବବାହକଙ୍କ ପର୍ଯ୍ୟନ୍ତ ଅତ୍ୟାଧୁନିକ ସୁବିଧା ରହିବ। ଅସ୍ଥି ସଂଗ୍ରହ ଓ ଏହାର ସଂରକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 6 ମାସ ମଧ୍ୟରେ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁ ବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବରେ ବର୍ଣ୍ଣନା କରି ଏହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଏବଂ ତାଙ୍କର କେଉଁଭଳି ଭାବରେ ସେଠି ସଂରକ୍ଷଣ କରାଯିବ, ତାର ମଧ୍ୟ ବ୍ୟବସ୍ଥା ରହିବ ଏବଂ ବହୁତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଯେଉଁଥିରେ କୌଣସି ପ୍ରକାର ଅସୁବିଧା ଜଣେ ସଂସ୍କାର କରିବା ପାଇଁ ଯିଏ ଆସୁଛନ୍ତି କୌଣସି ଅସୁବିଧାରେ ଯେମିତି ନ ପଡ଼ନ୍ତି।
ସ୍ୱର୍ଗଦ୍ୱାର ଜମି ଜବରଦଖଲ ଗୋଟେ ବଡ଼ ପ୍ରସଙ୍ଗ ସବୁବେଳେ ରହିଛି।
ଜବରଦଖଲ ହେଇଛି ଜମି, ଜବରଦଖଲ ହଟାଯିବ କି ସ୍ୱର୍ଗଦ୍ୱାର?
ଜବରଦଖଲ ସେଟା ଯେତେ ପୁରୀର ଚାରିପଟେ ଯେତେ 75 ମିଟର।
ଶୁଣନ୍ତୁ, ବର୍ତ୍ତମାନ ଯେତିକି ଅଛି ଜମି ଅଛି, ତା ଉପରେ ପ୍ରାରମ୍ଭିକ ଭାବରେ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯାହା ପ୍ରାଥମିକ ଭାବରେ କହିଛନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କର ପଦକ୍ଷେପ କ'ଣ ହେବ ତାକୁ ମଧ୍ୟ ଅପେକ୍ଷା କରିବା।
ଏକର ଏକର ଜମି ଜବରଦଖଲ ଅଛି ସ୍ୱର୍ଗଦ୍ୱାରରେ।
ସେଡ୍ କିମ୍ବା ଯେଉଁମାନେ ବର୍ଷା ପାଇଁ ସେ ସବୁ ସେଡ୍ ତିଆରି
ସେ ଯେଉଁମାନେ ଆସୁଛନ୍ତି ଶବବାହକମାନେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ।
ଡିଜାଇନଟା।
ଆପଣ ଗୋଟିଏ ନୂଆ ଡିଜାଇନ୍ କରାଯାଇଛି, ଯେଉଁଟାକୁ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟେସନ୍ ହେଇଛି। ତାକୁ ଗୋଟିଏ ଅତ୍ୟାଧୁନିକ ଭାବରେ କରାଯିବ, ଯେଉଁଥିରେ ଶବବାହକମାନେ ମଧ୍ୟ ସେମାନେ ବସିପାରିବେ ଛାଇରେ ଏବଂ ସଂସ୍କାର କାର୍ଯ୍ୟ କରିପାରିବେ
ସାର୍, ଏଇ ଯୋଉ ମୁଖ୍ୟମନ୍ତ୍ରୀ
ଏବଂ ତାକୁ ପ୍ରଚୁର ବୃକ୍ଷରୋପଣ ମଧ୍ୟ କରାଯିବ।
ସାର୍, ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଟିକେ କ୍ଲାରିଟି ଦେବେ କି ଯୋଉ ବିଜୁ ବାବୁଙ୍କର ଯୋଉ ସମାଧି ପୀଠ ଥିଲା, ସେଇଟା ରହିବ ନା ସ୍ଥାନାନ୍ତର କରାଯିବ?
ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା, ସେ ସ୍ମୃତିସ୍ଥଳ ରହିବ ନାହିଁ। ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ।
ହଟାଯିବ ସେଠୁ ବିଜୁ ବାବୁଙ୍କ ସ୍ମୃତିସ୍ଥଳ ସେଇଠୁ ହଟାଯିବ?
ସ୍ମୃତି ଯେଉଁ ଥିଲା, ପୀଠ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ବାଦ କରିଦିଆଯିବ। ଏଣ୍ଟାୟାର ସେଠି କିଛି ରହିବ ନାହିଁ। କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ, ସେତିକି କେବଳ ରହିବ।
ଆଉ ଯୋଉ ଜବରଦଖଲ ଅଛି ଏକର ଏକର ଜମି, ତାକୁ କ'ଣ ମାନେ ଯୋଜନା କରାଯାଇଛି, ହଟାଯିବ?
ନିଷ୍ପତ୍ତି ନିଆଯାଉଛି ନା ଏଇ ଯୋଉ 5 ଲକ୍ଷ।